ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ମାସରେ ଜନ୍ମିତ ହୋଇଥିବା ଝିଅମାନେ ସ୍ୱୟଂ ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି, ତା ସହିତ ଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ବନ୍ଧୁଗଣ, ଶାସ୍ତ୍ରରେ ନାରୀମାନଙ୍କଠାରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବାସ ଥାଏ ବୋଲି କୁହାଯାଇଛି। ଏଥିପାଇଁ ଯେତେବେଳେ ବି ଗୃହରେ ଝିଅଟିଏ ଜନ୍ମ ନେଇଥାଏ, ତେବେ ଲୋକମାନେ କୁହନ୍ତି କି ଲକ୍ଷ୍ମୀ ଆସିଲେ, ମା ଲକ୍ଷ୍ମୀଙ୍କର ଆଗମନ ହେଲା। ବହୁତ ଲୋକଙ୍କ କହିବା ଅନୁଯାୟୀ ଝିଅମାନେ ଘର ଏବଂ ପରିବାରରେ ସୁଖ ସହିତ ସମୃଦ୍ଧି ମଧ୍ୟ ଆଣିଥାନ୍ତି। ଜ୍ୟୋତିଷ ଅନୁସାରେ ଝିଅମାନଙ୍କର ଜନ୍ମ ସହିତର ତାଙ୍କ ଜନ୍ମ ମାସ ସହିତ ବହୁତ ଭାଗ୍ୟବାନ ହୋଇଥାଏ। ଏହି ମାସରେ ଜନ୍ମିତ ହୋଇଥିବା ଝିଅମାନେ ନା କେବଳ ଭାଗ୍ୟଶାଳୀ ହୋଇଥାନ୍ତି, ତା ସହିତ ଏମାନଙ୍କୁ ଭଲ ଶାଶୁଘର ମଧ୍ୟ ମିଳିଥାଏ। ସାକ୍ଷାତ ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି ଏହି ମାସରେ ଜନ୍ମିତ ଝିଅମାନେ। ତେବେ ଚାଲନ୍ତୁ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଫେବୃଆରୀ ମାସ। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଝିଅମାନଙ୍କର ସ୍ୱଭାବ ବହୁତ ବିନମ୍ର ହୋଇଥାଏ ଏବଂ ସେମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ଏହି ଝିଅମାନଙ୍କର ବିବାହ ପରେ ସେମାନଙ୍କୁ ଭଲ ଘର ମିଳିଥାଏ। ଏହା ସହିତ ଏମାନେ ନିଜ ଘରେ ସୁଖ ସମୃଦ୍ଧି ମଧ୍ୟ ଆଣିଥାନ୍ତି। ଏମାନଙ୍କର ଗ୍ରହ ଚଳନ ଏମାନଙ୍କର ଘରକୁ ସୁଖ ସମୃଦ୍ଧି ଆଣିଥାଏ। ନମ୍ବର 2, ଏପ୍ରିଲ ମାସ। ଏହି ମାସରେ ଜନ୍ମିତ ଝିଅମାନେ ମଧ୍ୟ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଶାସ୍ତ୍ର ଅନୁଯାୟୀ ଏହି ମାସ ବହୁତ ଭଲ ହୋଇଥାଏ। ଏହି ମାସରେ ଜନ୍ମିତ ଝିଅମାନଙ୍କର ଗ୍ରହ ଚଳନ ବହୁତ ଭଲ ହୋଇଥାଏ, ଯାହାଦ୍ୱାରା ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କର ଭାଗ୍ୟ ଉଚ୍ଚ ହୋଇଥାଏ। ନମ୍ବର 3, ଜୁନ୍ ମାସ। ଜୁନ୍ ମାସରେ ଜନ୍ମିତ ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଅଙ୍କଶାସ୍ତ୍ର ଅନୁଯାୟୀ ଏହି ମାସରେ ଜନ୍ମିତ ସନ୍ତାନ ଶୁଭ ହୋଇନଥାନ୍ତି। କିନ୍ତୁ ଏହି ମାସରେ କୌଣସି ଝିଅ ଜନ୍ମ ହୋଇଥିଲେ ସେ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏହି ମାସରେ ଜନ୍ମିତ ଝିଅମାନେ ଅଧିକ ପରିଶ୍ରମୀ ହୋଇଥାନ୍ତି ଏବଂ ନିଜର ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ବହୁତ ଅଧିକ ପରିଶ୍ରମ କରିଥାନ୍ତି। ନମ୍ବର 4, ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କ ଜାତକରେ ଚନ୍ଦ୍ର, ବୁଧ ଏବଂ ଶୁକ୍ର ଏହି ତିନୋଟି ଗ୍ରହମାନଙ୍କ ମିଳନ ହୋଇଥାଏ। ଏହି କାରଣରୁ ଜନ୍ମିତ ଶିଶୁମାନେ ବହୁତ ଧନବାନ ହୋଇଥାନ୍ତି। ଆପଣଙ୍କୁ ଜଣେଇ ଦେଉଛୁ ଯେ ସେମାନେ ନିଜ ଭାଗ୍ୟ ବଳରେ ସବୁକିଛି ହାସଲ କରିଥାନ୍ତି। କେବେ କୌଣସିର ଅଭାବ ହୋଇନଥାଏ ଏବଂ ଏହା ସତ ଯେ ଏପରି ଝିଅମାନଙ୍କ ବିବାହ ଧନୀ ବରପାତ୍ର ସହିତ ହୋଇଥାଏ। ତେବେ ବନ୍ଧୁଗଣ, ଏହି ମାସରେ ଜନ୍ମିତ ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।